କେନ୍ଦ୍ରାପଡ଼ା ଜିଲ୍ଲା ଭିଜିଲାନସ୍ ହାତରେ ଧରାପଡ଼ିଲେ ଜିଲ୍ଲା ଶିକ୍ଷାଧିକାରୀ ସଞ୍ଜିବ ବାବୁ। ବାବୁ ଜଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ଶିକ୍ଷାଧିକାରୀ ଭାବେ ବହୁତ ଦବଦବା ରହିଛି। ସେ ଭଲ ଲାଞ୍ଚୁଆ ମୂର୍ଖ ଶିକ୍ଷକମାନଙ୍କୁ ଘଣ୍ଟ ଘୋଡ଼ାଇବାରେ ବହୁତ ନାଁ ଅଛି। ହେଲେ ଚାକିରି ଶେଷ ବେଳକୁ 20,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଶିକ୍ଷାଧିକାରୀ। ଜଣେ ପିଅନକୁ ବଦଳି କରାଇଦେବା ପାଇଁ କେନ୍ଦ୍ରାପଡ଼ାରେ ଥିବା ନିଜ ଭଡ଼ା ଘରେ ପିଅନ ସନ୍ତୋଷ କୁଣ୍ଡୁଙ୍କ ଠାରୁ ଲାଞ୍ଚ ନେବା ବେଳେ ଧରିଲା କେନ୍ଦ୍ରାପଡ଼ା ଭିଜିଲାନସ୍। ସେପଟେ ଏକା ସାଙ୍ଗରେ ଚାରୋଟି ସ୍ତାନରେ ଚଢାଉ କରିଛି ଭିଜିଲାନସ୍। ଆସନ୍ତା 30 ତାରିଖରେ ଅବସର ନେବା ପୂର୍ବରୁ ଧରିଲା ଭିଜିଲାନସ୍। ଏଠି କଥା ଉଠୁଛି ନିକଟରେ ଘଟିଥିବା କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ବିଜୟନଗର ସ୍କୁଲରେ ଘଟିଥିବା ଘଟଣାକୁ ନେଇ ବିବାଦୀୟ ଶିକ୍ଷକଙ୍କୁ ଘଣ୍ଟ ଘୋଡ଼ାଇଥିଲେ। ଏଭଳି ଲାଞ୍ଚୁଆ ଶିକ୍ଷାଧିକାରୀର ଘଣ୍ଟି ବଜାଇଲା କେନ୍ଦ୍ରାପଡ଼ା ଭିଜିଲାନସ୍। କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।